ଆମେ ବର୍ତ୍ତମାନ ଜନାବାଲି ଗ୍ରାମର ଯେଉଁ ପ୍ରାଥମିକ ସ୍କୁଲ ବିଦ୍ୟାଳୟକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସର୍ଦାପୁର ଜିଲ୍ଲାର ଜନାବାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟଟା। ଏଇଠି ସମୟ ବର୍ତ୍ତମାନ 10ଟା ଅଧେ ହେବା ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଜଣ ଟିଚର ଏଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଚାରିଜଣ ଟିଚର କିଏ ମଧ୍ୟ ଆସିକି ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି, ଲାଇଭ୍ ଦେଖେଇବି, ଆସନ୍ତୁ। ବର୍ତ୍ତମାନ 10ଟା ଅଧେ ହେଲାଣି ସମୟ। ଆପଣମାନଙ୍କୁ ଆମେ ସମୟ ଅବଗତ କରେଇଦେବୁ। କ୍ୟାମେରାମ୍ୟାନ୍ ଭାଇ, ସେ ଆପଣଙ୍କର ଘଣ୍ଟାକୁ ଟିକେ ଡାଇରେକ୍ଟ ଲାଇଭ୍ ସୁଟିଂ କଲେ, ହାତରୁ ବୁଲେଇକି ଟିକେ ଦେଖେଇଲେ, ଟିକେ ଦେଖାନ୍ତୁ। ଇଏ ହେଉଛି 10ଟା ଅଧେ ସମୟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶିକ୍ଷକ ଏଇ ବିଦ୍ୟାଳୟରେ ଆସିକି ପହଞ୍ଚି ନାହାନ୍ତି। ଆପଣଙ୍କୁ ଲାଇଭ୍ ଦେଖିବୁ, ଆସନ୍ତୁ। ତ ସ୍କୁଲ କ୍ଲାସ୍ ଘରରେ ସମସ୍ତେ ପିଲା ଏଠି ବସିଛନ୍ତି ଆଉ ଏଠି ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ତେ ଆସିକି ପ୍ରେଜେଣ୍ଟ ହେଲେଣି, ସେମାନେ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ ସାର୍ ମାନେ କିଏ ମଧ୍ୟ ଉପସ୍ଥିତ ନାହାନ୍ତି ସ୍କୁଲରେ, ଆପଣମାନେ ଦେଖିପାରୁଥିଲେ। ଆଉ ଗୋଟେ କ୍ଲାସ୍ ରୁମ୍ ଏଇଟା, ଏଠି ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇ କ୍ଲାସ୍ ରୁମ୍ରେ ମଧ୍ୟ କୌଣସି ସାର୍ ଏପର୍ଯ୍ୟନ୍ତ ଆସିକି ପ୍ରେଜେଣ୍ଟ ହେଇନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟେ ସ୍କୁଲ ଯେଉଁଠି ପିଲାମାନେ ପ୍ରଥମ କ୍ଲାସ୍ରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି ଆଉ ସ୍କୁଲରେ ପାଖାପାଖି 40-50 ପିଲା ବର୍ତ୍ତମାନ ବସିଛନ୍ତି। ଚାରି ଜଣ ଶିକ୍ଷକ ଅଛନ୍ତି, ଜଣେ ମାତ୍ର ଶିକ୍ଷକ ମଧ୍ୟ ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି। ଆପଣଙ୍କୁ ଆମେ ଆଉ ଦେଖେଇବୁ ତାଙ୍କର ଅନ୍ୟାନ୍ୟ ଜାଗା ଯେଉଁଠିକି କୌଣସି ସ୍କୁଲ କାର୍ଯ୍ୟାଳୟରେ କିଏ ପହଞ୍ଚି ନାହାନ୍ତି। ଆଉ ଏଇଟା ହେଉଛି ଶିକ୍ଷକମାନଙ୍କର କାର୍ଯ୍ୟାଳୟ ଅଫିସଟା, ଯେଉଁଟାକି ଏବେ ପର୍ଯ୍ୟନ୍ତ ତାଲା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଆସନ୍ତୁ। ଏଇଟା ଏପଟ ହେଉଛି ରୋଷେଇ ଘର। ଏ ହେଉଛି ପିଲାମାନଙ୍କର ପାଠ ପଢ଼ା ସରିଲେ ଖାଦ୍ୟର ବ୍ୟବସ୍ଥା ରୋଷେଇ ଘର, ଯେଉଁଠି MDM ଖାଦ୍ୟ ରନ୍ଧା ହେଉଛି, ତାହା ମଧ୍ୟ ବର୍ତ୍ତମାନ ତାଲା ପଡ଼ିକି ବନ୍ଦ ଅଛି, ଆପଣମାନେ ଦେଖିପାରୁଥିଲେ। ତ ଏପରି ଯେଉଁ ଅବହେଳା କରୁଛନ୍ତି ଆମ ଅଞ୍ଚଳର ଯେଉଁ ଶିକ୍ଷକମାନେ, ଯିଏକି ଆଜି ଏବେକୁ ବର୍ତ୍ତମାନ 11ଟା ବାଜିବାକୁ ଆସିଲାଣି, କିନ୍ତୁ ଶିକ୍ଷକମାନଙ୍କର ଏପର୍ଯ୍ୟନ୍ତ ଜଣେ ଶିକ୍ଷକ ମଧ୍ୟ ଦେଖା ନାହିଁ କି ଦର୍ଶନ ନାହିଁ। ବାବୁ, 10ଟା ଅଧେ ହେଲାଣି ନା, ସାର୍ ଆସିନାହାନ୍ତି ସ୍କୁଲକୁ ନା? ସବୁଦିନ ଏମିତି ଲେଟ୍ ହେଉଛନ୍ତି ନା କ'ଣ? କେବେ କେବେ ଶୀଘ୍ର ଆଉଛନ୍ତି ଆଉ କେବେ କେବେ ଲେଟ୍ ହେଉଛନ୍ତି, ନାଇଁ କି? ଜଣେ ମଧ୍ୟ ସାର୍ ଏବେ ଆସିନାହାନ୍ତି ନା? କେତେ ଜଣ ସାର୍ ଅଛନ୍ତି ଆଉ ତମ ସ୍କୁଲରେ? ଚାରି ଜଣ। ଚାରି ଜଣ ଟିଚର ସାର୍ ଅଛନ୍ତି, କିନ୍ତୁ ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତମେମାନେ କେତେବେଳୁ ଆସିଲଣି?
ଆମେ ବେଶୀ ନାଇଁ, ଗୋଟେ 9ଟା।
9ଟା ଅଧେ ଏମିତି ବେଳକୁ ଆସିଲ, ଆଉ ଏବେ ପର୍ଯ୍ୟନ୍ତ ସାର୍ ମାନେ କିଏ ଆସିନାହାନ୍ତି ନା?
ଆଜି ଆମେ ଯାଇ ପହଞ୍ଚିଥିଲୁ ମୁନିଗଡ଼ା ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତରେ ଅବସ୍ଥିତ ଜନାବାଲି ଗ୍ରାମର ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ, ଯେଉଁଠାରେ କି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆସି ହାରାହାରି ଏକ ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟର କୌଣସି ଶିକ୍ଷକଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଏହି ବିଦ୍ୟାଳୟରେ ପ୍ରାୟତଃ ଚାରି ଚାରି ଜଣ ଶିକ୍ଷକ ରହିଥିଲେ ମଧ୍ୟ ସମୟରେ କୌଣସି ଜଣେ ହେଲେ ଶିକ୍ଷକ ବିଦ୍ୟାଳୟକୁ ଆସି ଉପସ୍ଥିତ ହୋଇନଥିବା ଆଜି ଦେଖିବାକୁ ମିଳିଥିଲା ଏବଂ ବିଳମ୍ବରେ ଆସିଥିବା ସମସ୍ତ ଶିକ୍ଷକଙ୍କୁ ବିଳମ୍ବର କାରଣ ପଚାରିବାରୁ ସମସ୍ତେ କେବଳ ଗାଡ଼ି ଖରାପ ହୋଇଥିବା ହେତୁ ଆଜି ଆମେ ବିଳମ୍ବରେ ଆସୁଅଛୁ ବୋଲି ସମସ୍ତ ଶିକ୍ଷକମାନେ ପ୍ରତିକ୍ରିୟା ଦେଇଥିଲେ।
ଆପଣ ଏବେ ଆସୁଛନ୍ତି, ସମୟ ଏବେ କେତେଟା ହେଲାଣି ମ୍ୟାଡ଼ାମ୍? ଟିକେ ଗୋଟେ ଦୁଇ ପଦ କହିଦିଅନ୍ତୁ, କେତେ ସମୟ ହେଲାଣି କୁହନ୍ତୁ।
ଟିକେ ଆମର ହାଟରେ ଟିକେ ଆକ୍ସିଡେଣ୍ଟ ଗୋଟେ ହେଇଗଲା।
କାହାର, ଆପଣଙ୍କର ହେଲା?
ହଁ, ଜଣକୁ ଟିକେ ଏମିତି ଲଗେଇଦେଲେ ତ ଲେଟ୍ ହେଇଗଲା ଟିକେ।
ଆପଣଙ୍କର ଲେଟ୍ ହେଲା?
ହଁ।
ଠିକ୍ ଅଛି। ଆପଣଙ୍କର ଏଠି ଟିଚର ଷ୍ଟାଫ୍ କେତେ ଅଛନ୍ତି?
ଚାରି ଜଣ।
ଚାରି ଜଣ ଭିତରେ ଆପଣ ପ୍ରଥମ ଏଇଟା ଆଇଲେ, ଆଉ ବାକି ତିନି ଜଣ ଟିଚର କାହିଁକି ଆସିନାହାନ୍ତି କୁହନ୍ତୁ ମ୍ୟାଡ଼ାମ୍? ସେ ତିନି ଜଣ ଟିଚରଙ୍କର କ'ଣ ଅସୁବିଧା ହେଇଛି?
ମୁଁ ତ କହିପାରିବିନି ସାର୍, ମୁଁ ଆସୁଥିଲି, ସେଇଟା ଅସୁବିଧା ହେଲା, ମୋର ଟିକେ ଲେଟ୍ ହେଇଗଲା।
ଆଚ୍ଛା, ବର୍ତ୍ତମାନ ସମୟ କେତେ ହେଇଛି ମ୍ୟାଡ଼ାମ୍? ଏକ୍ଜାକ୍ଟଲି ସମୟଟା ବର୍ତ୍ତମାନ?
10ଟା 40।
ସମୟ ବର୍ତ୍ତମାନ 10ଟା 40 ହେଇଛି ନା ମ୍ୟାଡ଼ାମ୍?
ଆଜ୍ଞା।
ଠିକ୍। ତ ଆପଣ ବର୍ତ୍ତମାନ ଆପଣ ଅସୁବିଧା ବୋଲେ ଏବେ ଲେଟ୍ରେ ଆସୁଛନ୍ତି ତ?
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଯାଆନ୍ତୁ, ଠିକ୍ ଅଛି। ମିଡ଼ିଆରୁ ଆସିଛି, ଆପଣଙ୍କୁ ବହୁଜନ ମିଡ଼ିଆକୁ ସ୍ୱାଗତମ। ବର୍ତ୍ତମାନ ସମୟ ହେଉଛି 10ଟା 45। କ'ଣ ଅସୁବିଧା ଥିଲା କି ସାର୍ ଆସିଲା ବେଳକୁ? କ'ଣ ଅସୁବିଧା ଥିଲା? ଗାଡ଼ି ପ୍ରୋବ୍ଲେମ୍ସ ଥିଲା। ଗାଡ଼ି ପ୍ରୋବ୍ଲେମ୍ସ ହେଲା, ଠିକ୍ ଅଛି, କିନ୍ତୁ ମୋ କହିବା କଥା ହେଲା ଜଣେ ମାତ୍ର ଟିଚର ବି ଆପଣ କେହି ଆସିନାହାନ୍ତି। କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣ ଏଠି?
ଚାରି ଜଣ।
ଚାରି ଜଣ ଅଛନ୍ତି। ଚାରି ଜଣ ମଧ୍ୟରୁ ଆପଣ ଏଇଟା ପ୍ରଥମ ଆସିଲେ, ବୁଝିଲେ କି? ୟାର 5 ମିନିଟ୍ ଆଗରୁ ମ୍ୟାଡ଼ାମ୍ ଆସିଲେ, ତାପରେ ଆପଣ ଏଇଟା ଆସିଲେ। ତ ମାନେ ଚାରି ଚାରି ଜଣଙ୍କର ଷ୍ଟାଫ୍ଙ୍କର ଏଠି ପ୍ରୋବ୍ଲେମ୍ ହେବାର ଆବଶ୍ୟକ କ'ଣ ପ୍ରୋବ୍ଲେମ୍ସ ଅଛି ସାର୍, କୁହନ୍ତୁ।
ମୋର ଗାଡ଼ି ଟିକେ ଷ୍ଟାର୍ଟ ହେଇନି ସକାଳୁ ସକାଳୁ।
ଆଚ୍ଛା, ଗାଡ଼ି ଷ୍ଟାର୍ଟ ହେଉନଥିଲା। ତ ବାକି ତିନି ଜଣ ଟିଚରକୁ ଆପଣ ଟିକେ ଶୀଘ୍ର ଯାଇକି ପହଞ୍ଚିବା ପାଇଁ କହିପାରିଥାନ୍ତେ। ଆପଣ କ'ଣ ଅଛନ୍ତି, HM ଅଛନ୍ତି ନା ଟିଚର ଅଛନ୍ତି? ଟିଚର ଅଛନ୍ତି। ଆଚ୍ଛା, ଆପଣଙ୍କର ପ୍ରଥମ ଟପିକ୍ କେଉଁଟା ଥିଲା ଆସିକି ପଢ଼େଇବାଟା? ମାନେ କ'ଣ କେଉଁ ଟପିକ୍ ଆପଣ ଆସିକି ପଢ଼େଇଥାନ୍ତେ ଏବେ ଆସିକି? କେଉଁ ସବଜେକ୍ଟ ପଢ଼େଇଥାନ୍ତେ, କେଉଁ ଟପିକ୍ ପଢ଼େଇଥାନ୍ତେ?
ପ୍ରଥମ ଶ୍ରେଣୀ।
ସାର୍?
ପ୍ରଥମ ଶ୍ରେଣୀ।
ପ୍ରଥମ କ୍ଲାସ୍କୁ କ'ଣ ଟପିକ୍ ପଢ଼େଇଥାନ୍ତେ? ମାନେ MIL ପଢ଼େଇଥାନ୍ତେ ନା ମ୍ୟାଥ୍ ପଢ଼େଇଥାନ୍ତେ ନା କ'ଣ ପଢ଼େଇଥାନ୍ତେ?
ମ୍ୟାଥ୍।
ମ୍ୟାଥ୍ ପଢ଼େଇଥାନ୍ତେ। ତ 10ଟା ବେଳକୁ ଯଦି ଆପଣ ଆସିକି ଯଦି ମ୍ୟାଥ୍ ପଢ଼େଇବେନି, ପିଲାମାନଙ୍କୁ ପାଠ କ'ଣ ବୁଝିବ ସାର୍? ଆପଣ ନିଜେ ଭାବନ୍ତୁ। ଏତେ ଅବହେଳା କାହିଁକି କରୁଛନ୍ତି ସାର୍, କୁହନ୍ତୁ?
ଟିକେ ଗାଡ଼ି ଟିକେ।
ଠିକ୍ ଅଛି, ଆପଣଙ୍କର ଗାଡ଼ିରେ ପ୍ରୋବ୍ଲେମ୍ସ ଥିଲା, ବାକି ଟିଚରକୁ ପଠେଇଲେ ନାହିଁ, ମୁଁ ସେଇଟା ଜିନିଷଟା କହୁଛି, ବୁଝିଲେ? ହେଲେ ଆଉ କେତେ ଜଣ ଷ୍ଟାଫ୍ ଆସିବେ? ଆହୁରି 2 ଜଣ ଷ୍ଟାଫ୍ ଆସିବେ ତ ସାର୍? ସବୁଦିନ ଏମିତି ଅବହେଳା ସେମାନେ କରୁଛନ୍ତି ନା କ'ଣ?
ନାଇଁ ସାର୍।
ଆଚ୍ଛା, ଆଜି ଖାଲି ପ୍ରୋବ୍ଲେମ୍ସ ବୋଲୁଛନ୍ତି କି?
ଆଜି ଗାଡ଼ି ଟିକେ ପ୍ରୋବ୍ଲେମ୍।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ ଆସିଛନ୍ତି 10ଟା 45ରେ। ସମୟ ବର୍ତ୍ତମାନ ଆପଣଙ୍କର ଘଣ୍ଟାରେ କେତେ ସମୟ ଅଛି ଟିକେ ଦେଖନ୍ତୁ।
10ଟା 45।
10ଟା 45 ତ ଆପଣ ଜଷ୍ଟ ଏବେ ଆସିଲେ, ଏବେ ଜଷ୍ଟ ଆସିଲେ ତ ଆଜ୍ଞା?
ହଁ।
ଆପଣ HM ଅଛନ୍ତି କି ଏଠି ସ୍କୁଲର?
ହଁ।
ଆପଣଙ୍କର ଶୁଭ ନାମ କ'ଣ ଆଜ୍ଞା?
ମନୋଜ କୁମାର ବେହେରା।
ଆଚ୍ଛା, ତ ସାର୍ ବର୍ତ୍ତମାନ ସମୟ କେତେ ହେଇଛି ସାର୍ ଏବେ ବର୍ତ୍ତମାନ?
ବର୍ତ୍ତମାନ 11ଟା ହେଲା।
11ଟା ହେଲା ସାର୍। 10ଟା ପରିବର୍ତ୍ତେ ଆପଣ 11ଟାରେ ଆସୁଛନ୍ତି, କ'ଣ ଅସୁବିଧା କ'ଣ ଥିଲା ସାର୍?
ଏଟା ଶୁଣନ୍ତୁ, ବାଇକ୍ରେ ଆସୁଛୁ ତ ବାଇକ୍ ପଙ୍କଚର ହେଇଗଲା।
ଆଚ୍ଛା।
ଆଉ ସେ ବାଇକ୍ର ପ୍ରମାଣ ଦରକାର ବୋଲି ବି ଆମେ କେଉଁଠି ପଙ୍କଚର ବନେଇଛୁ ବି ଦେଖେଇ ପାରିବୁ। ଆଉ କ'ଣ କରିବୁ, ପଙ୍କଚର ହେଇଯିବ ଗାଡ଼ି ଜିନିଷଟା।
ଠିକ୍।
ଯାନ୍ତ୍ରିକ ତ୍ରୁଟି ହେଲେ ଆମେ କ'ଣ କରିବୁ?
ଆଚ୍ଛା, ଆପଣଙ୍କର କେତେ ଷ୍ଟାଫ୍ ଅଛନ୍ତି ସାର୍ ସ୍କୁଲରେ?
ଚାରି ଜଣ।
ଚାରି ଜଣ ଷ୍ଟାଫ୍। ଚାରି ଜଣ ଷ୍ଟାଫ୍ ଭିତରେ ସମସ୍ତେ ଷ୍ଟାଫ୍ ନାଇଁ ଗାଡ଼ି ଖରାପ ହେଇବା ଯୋଗୁଁ ଆମେ ଏବେ ଆସୁଛୁ ବୋଲି କହିଲେ।
ନାଇଁ। ନାଇଁ, ଦୁଇ ଜଣ ଥିଲେ ନା ଅଲରେଡ଼ି।
ନାଇଁ ସାର୍, ମୁଁ ଯେତେବେଳେ ଆସିଛି ଏଠିକୁ 10ଟା 35ରେ ଆସିଛି, ଆଉ ସେଇ 10ଟା 35ର ଭିଜୁଆଲ୍ ନେଇଯାଇଛି, ସେତିକି ବେଳକୁ କୌଣସି ଷ୍ଟାଫ୍ ଜଣେ ମଧ୍ୟ ନଥିଲେ।
ସେଟା ମୁଁ ଜାଣିନାହିଁ ଭାଇ, ମୁଁ ଏବେ ମୋର ଗାଡ଼ି ଖରାପ ଥିଲା, ମୁଁ ଆଇଲି, କିଏ ଆସିଥିଲେ କି ନାହିଁ ମୁଁ ଦେଖିନାହିଁ।
ତ ସାର୍, ଆପଣ ଯେତେବେଳେ HM ଅଛନ୍ତି ଏ ସ୍କୁଲର, ତ ଆପଣଙ୍କର ଟିକେ ଦାୟିତ୍ୱ ହେଉଛି ଯେ କିଛି ଜଣେ ହେଲେ ଷ୍ଟାଫ୍ ନେଇକି ସମୟ ମଧ୍ୟରେ ଯାଇକି ପହଞ୍ଚେଇବା ପାଇଁ ବୋଲିକି।
ବୁଝୁଛି ଭାଇ, ସେମାନେ ଆସିଥିବେ, କ'ଣ ହେଇଛି ତାଙ୍କ କଥା ମୁଁ ତ କହିପାରିବିନି, କିନ୍ତୁ ମୋର ଗାଡ଼ି ଖରାପ ଥିଲା, ପଙ୍କଚର ବନେଇକି ଆସିଲୁ, ଆଉ ଦୁଇ ଜଣ ଆସିଲେ, ଆଉ ଦୁଇ ଜଣ କ'ଣ ଆଗରୁ ଆସିଥିବେ କ'ଣ ମୁଁ ତ ଜାଣିନାହିଁ ସେ ବିଷୟରେ।
ନାଇଁ, ସମସ୍ତେ ଷ୍ଟାଫ୍ ବର୍ତ୍ତମାନ ଏବେ 10 ମିନିଟ୍ ଭିତରେ ଆସୁଛନ୍ତି।
ଦେଖିବା, ମୁଁ inquiry କରିବି, ସେମାନଙ୍କୁ ପଚାରିବି କ'ଣ ପାଇଁ 10ଟାରେ ପହଞ୍ଚିଲ ନାହିଁ, ବୁଝିକି କହିବି ନା ମୁଁ ସେମାନଙ୍କୁ। ବୁଝିବି ନା।
କେଉଁ କେଉଁ ସାର୍ ସବୁ ଅଛନ୍ତି ସାର୍ ଏଠି ଷ୍ଟାଫ୍?
ଚାରି ଜଣ ଅଛୁ, ନା ଦରକାର କି?
ହଁ ସାର୍, କିଏ କିଏ ଅଛନ୍ତି ଟିକେ?
ଗାୟତ୍ରୀ ମହାପାତ୍ର।
ଆଚ୍ଛା ସାର୍।
ତାପରେ you Narayan Rao.
Sir.
Premananda Lenka.
Sir.
ଆଉ ମୁଁ ମନୋଜ କୁମାର ବେହେରା।
ଆଚ୍ଛା ସାର୍, ଠିକ୍ ଅଛି ସାର୍। ଦେଖନ୍ତୁ, ବର୍ତ୍ତମାନ ଆପଣ ଏତେ ସମୟ ଅବହେଳାରେ ଆସିଛନ୍ତି ବୋଲି ଆମେ ଆପଣଙ୍କ ପାଖକୁ ଆସିକି ଜିନିଷ ପଚାରୁଛୁ।
କିଛି ନାହିଁ ଭାଇ, ଗାଡ଼ି ଶୁଣ, ଯାନ୍ତ୍ରିକ ପ୍ରୋବ୍ଲେମରେ ଆମେ କ'ଣ କରିବୁ? ସବୁଦିନ ତ ଅପ୍ ଟୁ ଡେଟ୍ ଆଉଛୁ ମାନେ ଗାଁରେ ପଚାରୁନାହାନ୍ତି ଆପଣ।
ନାଇଁ, ଗାଁର କିଛି ଲୋକ ଆମକୁ ଅଭିଯୋଗ କଲା ପରେ ଆମେ ଆସିକି ଆପଣଙ୍କୁ ଏଇଟା ଆଜି ଏଇ ଜିନିଷଟା
କିଏ କଲା କହୁନାହାନ୍ତି? ଅଭିଯୋଗ କଲା ବୋଲେ ଗୋଟେ ଲୋକ ବି ଡାକ୍ତର ପଚାରନ୍ତୁ, ମିଛ କଥା କାହିଁକି?
ନାଇଁ, ଶୁଣନ୍ତୁ, ଯେହେତୁ କି ଆଜି ଆମେ ଗଣମାଧ୍ୟମରେ ଦେଖିଲୁ ଆପଣମାନେ ଏତେ ଅବହେଳାରେ ଆସୁଛନ୍ତି, ତ ୟାଠୁ ବଡ଼ ଆଉ ପ୍ରମାଣ କ'ଣ ରହିଛି ଯେ ଆମେ ଆଉ ଆପଣଙ୍କୁ ପ୍ରମାଣ ଦେଖେଇବୁ?
କହିଲି ଘଣ୍ଟାଟି ଲେଟ୍ ହେଲା, ଗାଡ଼ି ପ୍ରୋବ୍ଲେମ ଥିଲା, ପଙ୍କଚର ହେଲା ବୋଲି ମୁଁ କହୁଛି ନା ଆପଣଙ୍କୁ।
ବୁଝିଲି ସାର୍, ହେଲେ ଚାରି ଜଣ ଷ୍ଟାଫଙ୍କର ଆଜି ପ୍ରୋବ୍ଲେମ୍ ଥିବାର ଦରକାର ଥିଲା କି ସାର୍?
ସେଟା ମୁଁ ସେ ଦୁଇ ଜଣ କଥା ଜାଣିନାହିଁ ସାର୍, ମୁଁ ଏବେ ପହଞ୍ଚିଲି ମୁଁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମସ୍ତ ସ୍କୁଲର ଷ୍ଟାଫ୍ ଶିକ୍ଷକମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଲୁ। ସମସ୍ତେ ଚାରି ଜଣଙ୍କର କେବଳ ଗାଡ଼ିର ଅସୁବିଧା ପାଇଁ ଆମେ ସମସ୍ତେ ଏଠି ଆଜି ଲେଟ୍ରେ ଆସିକି ପହଞ୍ଚିଛୁ କହୁଛନ୍ତି। ତ ଆପଣମାନେ ଭାବି ନିଅନ୍ତୁ, ଚାରି ଜଣ ଷ୍ଟାଫଙ୍କର ଚାରି ଜଣଙ୍କର ଗାଡ଼ି ଗୋଟିଏ ଦିନରେ ଖରାପ ହେଉଛି, ଆଉ ସେମାନେ ଗାଡ଼ି ଖରାପ ହେବା ହେତୁ ସେମାନେ ବିଳମ୍ବରେ ଆସି ଆଜି ପହଞ୍ଚିଛୁ କହୁଛନ୍ତି। ତ ଏଇଠୁ କ'ଣ ପ୍ରମାଣ ହେଉଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମେ HM ସାର୍ଙ୍କୁ ମଧ୍ୟ ପ୍ରତିକ୍ରିୟା ନେଲୁ, ସେ ମଧ୍ୟ ଗାଡ଼ି ଖରାପ ଅଛି କହିଲେ, ଅନ୍ୟ ଷ୍ଟାଫ୍ ମଧ୍ୟ ଗାଡ଼ି ପ୍ରୋବ୍ଲେମ୍ସ ପାଇଁ ବୋଲିକିରି କହିଲେ। ଗୋଟିଏ ଦିନରେ ଚାରି ଚାରିଟା ଜଣ ଷ୍ଟାଫ୍ଙ୍କର କ'ଣ ଗାଡ଼ି ଖରାପ ହୁଏ କି? ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏଭଳି ଏଇ ଜନାବାଳି ସ୍କୁଲରେ ଆପଣମାନେ ଦେଖନ୍ତୁ କେଉଁଭଳି ଅବହେଳା ଚାଲିଛି ଏବଂ ପିଲାମାନଙ୍କର ପାଠପଢ଼ାରେ କେତେ ଦୁର୍ବଳ ଆଉ ଅବହେଳା କରିକି ଚାଲିଛନ୍ତି ଆପଣ।
ଏଥିରୁ ସମ୍ପୂର୍ଣ୍ଣ ପ୍ରମାଣ ହେଉଛି ଯେ ଶିକ୍ଷକମାନଙ୍କ ଚୋରି ଏବଂ ଅବହେଳା ଚୋରି କାର୍ଯ୍ୟ ଧରାପଡ଼ିଗଲା ପରେ ସମସ୍ତେ ଗୋଟିଏ ପ୍ରକାରର ମିଛ ପ୍ରତିକ୍ରିୟା ଦେଇଛନ୍ତି। ଗୋଟିଏ ଦିନରେ ସମସ୍ତ ଶିକ୍ଷକଙ୍କ କ'ଣ ମଟର ଗାଡ଼ି ଖରାପ ହେଉଅଛି କି? କ'ଣ ଏମିତି ପାଇଁ ଆମେ ସରକାରଙ୍କ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ନିଜ ପିଲାମାନଙ୍କୁ ଛାଡ଼ୁଅଛୁ କି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏତେ ସବୁ ଅପ୍ରୀତିକର ପରିସ୍ଥିତି ସମୟ ପରିସ୍ଥିତି ଘଟିଯାଇଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କୌଣସି ଫରକ ପଡ଼ିବ ନାହିଁ ବୋଲି ସେ ଗ୍ରାମବାସୀମାନଙ୍କୁ ପ୍ରତିକ୍ରିୟା ଦେଖାଇଥିଲେ। ଶିକ୍ଷକମାନଙ୍କ ଏହିପରି ଅବହେଳିତ ଅବସ୍ଥାକୁ ଆମ ବ୍ଲକ ପ୍ରଶାସନ, ଆମ ବ୍ଲକ ଅଧିକାରୀମାନେ ଚୁପଚାପ ରହୁଛନ୍ତି କେମିତି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଥିଲେ।
ବହୁଜନ ମିଡିଆ ରିପୋର୍ଟର କହୁଥିଲି ସାର୍। ଆଉ ଆପଣଙ୍କର ସେ ଗୋଟେ ସ୍କୁଲ ମ୍ୟାଟରକୁ ନେଇକି ବହୁତ ବଡ ଗୋଟେ ଇସ୍ୟୁ ହେଇଯାଇଛି ଅଲରେଡି। ଗାଁ ବାଲା ଟୋଟାଲ ନେଇକି ଘେରିକି ରଖୁଛନ୍ତି ସ୍କୁଲକୁ ବୋଲେ ଚଳେ। ଆଉ ଟିଚର ମାନେ ଟୋଟାଲ ଗୋଟେ ସ୍କୁଲର ଚାରିଟା ଟିଚର ସମସ୍ତେ ନେଇକି 11ଟା ବେଳକୁ ଆସିଲେ, ବୁଝିଲେ କି? ଆଉ ସମସ୍ତଙ୍କୁ ଜଗି ଥାଇକି ମୁଁ 11ଟା ବେଳକୁ ସମସ୍ତଙ୍କର ବାଇଟ୍ ନେଇଯାଇଛି। ପିଲାମାନେ ମଧ୍ୟ ବାଇଟ୍ ଦେଲେ ଯେ ଆଉ ସାର୍ ମାନେ ଏମିତିକା ସବୁବେଳେ ଲେଟ ରେ ଆସୁଛନ୍ତି ଆଉ ସବୁବେଳେ ଏମିତିକା ଆମକୁ ଲେଟ ରେ ପହଞ୍ଚୁଛନ୍ତି ବୋଲି ପିଲାମାନେ ବି ବାଇଟ୍ ଦେଇଛନ୍ତି। ବୋଲେ ଏଭ୍ରି ପର୍ସନ ସମସ୍ତଙ୍କର ବାଇଟ୍ ଅଛି।
ଆଉ ସେମାନଙ୍କ ସମସ୍ତଙ୍କ ଚୌକାଜ ନୋଟିସ ଇସ୍ୟୁ ହବ, ଚୌକାଜ କଲ୍ କରିବି ସବୁ ଗୁଡାକ।
ସମସ୍ତଙ୍କୁ
କଲ୍ କରିକି ସେମାନଙ୍କ ଦରମାଟା ବନ୍ଦ କରିବି ଦରକାର ବୋଇଲେ।
ସେଇଟା ତ ବୋଲୁଛି। ପଡିବ ଯେ ଶୁଣନ୍ତୁ।
ସେମାନେ ସମାନ ସସ୍ପେଣ୍ଡ କରିଦେବି ସେମାନଙ୍କୁ।
ତ
ନାଇଁ, ଶୁଣନ୍ତୁ, ଆପଣ ଯାଇଛନ୍ତି ବୋଲି କହିଲେ ଯଦି ପକେଇବା ବୋଇଲେ ପକେଇ ଦିଅନ୍ତୁ, ବାସ୍। ପକେଇଦେଲା ତାଙ୍କର ଫାଇଟ୍ ବଢିଆ ସିଧା କରିଦେବି।
ସେଇଟା ତ ବୋଲୁଛି ମୁଁ ନେଇକି ସାର୍।
ହଁ, ମୁଁ କରିଦେବି ଯାଇକି ସିଧା, ଆଉ କିଛି କହିବାକୁ କିଛି ନାହିଁ। ତାଙ୍କ ହେଡମାଷ୍ଟର ଆସିଥିଲା କି ଆପଣ ଥିଲାବେଳେ?
HM କୁ ଜଗିଲି, HM ଆସିଲେ 11ଟା ବେଳକୁ। ତାପରେ ବାକି ଟିଚର ଆସିଲେ, ଜଣେ ଆସିଲେ 10ଟା 35ରେ, ଆଉ ଜଣେ ଟିଚର ଆସିଲେ 10ଟା 40ରେ, ଆଉ HM ଆସିଲେ ସିଭିଲ ଡ୍ରେସ ରେ। ସେଇଟା ମଧ୍ୟ ମାନେ ଗୋଟେ ଟିଚର ର ଡ୍ରେସ ବି ଆସିନାହାନ୍ତି, ସେଠି ଆସିକିରି ଡ୍ରେସ ଚେଞ୍ଜେସ କରିକି ନେଇ ମତେ 11ଟା ବେଳକୁ କଥା ହେଲେ। ଆଉ ତାଙ୍କେ ପୁଣି ଆଉ ମତେ ମୋର ଏଗନେଷ୍ଟରେ ଆଉ ଦୁନିଆ କଥା କହୁଥିଲେ, ପୁଣି କଣ କରିଦେବେ ମୁଁ ଦେଖିଦେବି ନାହିଁ କି ମୋର କଣ ଗୋଟେ ମଧ୍ୟ ନାହିଁ କି ମୋର।
ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।